ଚତୁର୍ଥ ଦାନ।
ପଞ୍ଚମ।
ଆମର ଚତୁର୍ଥ।
ପଞ୍ଚମ।
ଚତୁର୍ଥ।
ପଞ୍ଚମ।
ଚତୁର୍ଥ।
ଆମର ପଞ୍ଚମ ଦାନ ଫୁଟିଛି ମୂର୍ଖ ଭୀମ।
ଆମର ଚତୁର୍ଥ ଦାନ ଫୁଟିଛି ଶୈତାନ।
କିଏ କହିଲା? କହିଲା?
ମୁଁ କହୁଛି।
ମୁଁ କହୁଛି, ମୋ ପଞ୍ଚମ ଦାନ ଆମ କୁରୁପତିଙ୍କର।
ଚତୁର୍ଥ।
କାହାର ଦାନ ଫୁଟିଛି, ଶୀଘ୍ର ଦେଖ।
ଦାନ ନ ଦେଖୁଣୁ କାହିଁ ଏତେ ବ୍ୟସ୍ତ? ତୁମେ ମାନେ ବସିଛ, ମୁଇଁ ଦାନ ଦେଖିବି ପରା ଭଣଜା। ଦାନ ନ ଦେଖୁଣୁ ଏତେ ବାଡ଼ା ପିଟା, ମୂର୍ଖ ପିଲାମାନେ, କିଛି ଜାଣୁନ, କିଛି।
ଠିକ ଅଛି ମାମାଶ୍ରୀ, ଶୀଘ୍ର ଦେଖ।
ଶୀଘ୍ର ଦେଖ ମାମାଶ୍ରୀ, ପଞ୍ଚମ ଦାନ ପଡ଼ିଛି କୁରୁପତିଙ୍କର।
ଭଣଜା ଦୁର୍ଯ୍ୟୋଧନ।
ମାମାଶ୍ରୀ।
ତୁମର ପଞ୍ଚମ ଦାନ ଫୁଟିଛି ଭଣଜା।
ଫୁଟିଛି, ଫୁଟିଛି କୁରୁପତିଙ୍କ ପଞ୍ଚମ ଦାନ।
ହାସ୍ୟ କର ନାହିଁ ଜୁସା, ମୁଁ ସେଥିପାଇଁ ମନ ଦୁଃଖ କରେ ନାହିଁ। ଏଇ ନିଅନ୍ତୁ କୁରୁପତି, ସର୍ବ ସମ୍ମୁଖରେ ପ୍ରଦାନ କଲି ମୋର ରାଜଭୂଷଣ। କିନ୍ତୁ ମୋର ଦ୍ୱିତୀୟ ପଟେ ରହିଲା ଚାରି ଭାଇ ମୋର ଆଉ 12 ବର୍ଷ ନିର୍ବାସନ ଦଣ୍ଡ।
ମୁଁ ମଧ୍ୟ ଶପଥ କରୁଛି ମାମାଶ୍ରୀ, ଏହି 12 ଦାନରେ ଯଦି ଧର୍ମରାଜ ଜିତିଯାଏ, ତାହେଲେ ମୋର ମଧ୍ୟ ଅନେଶତ ଭାଇ 12 ବର୍ଷ ନିର୍ବାସନ ଦଣ୍ଡ ଭୋଗ କରିବେ।
ତେବେ ଭଣଜା, ଦାନ ତ ଦେଖିଲ, କିନ୍ତୁ ନିଜ ନିଜ ଜାଗାରେ ବସିଯାଅ ଭଣଜା। ଦ୍ୱିତୀୟ ଥର ଖେଳ ଆରମ୍ଭ କରିବା।
ଆମର ପଞ୍ଚମ।
ଆମର ଚତୁର୍ଥ।
ଆମର ପଞ୍ଚମ।
ଚତୁର୍ଥ।
ପଞ୍ଚମ।
ଚତୁର୍ଥ।
ପଞ୍ଚମ।
ଚତୁର୍ଥ।
କେତେ ଦାନ ଫୁଟିଛି ରେ ଜାରଜ ପାଣ୍ଡବେ?
ଚତୁର୍ଥ ଦାନ ଫୁଟିଛି ରେ ଅନ୍ଧପୁତ୍ର ଧୁସା।
ଏ କହିଲା ଚତୁର୍ଥ ଦାନ ଫୁଟିଛି, ମୁଁ କହୁଛି ପଞ୍ଚମ ଦାନ ଫୁଟିଛି।
ମୁଁ କହୁଛି ଆମର ଚତୁର୍ଥ। ଭୀମକୁ ଆୟତ୍ତ କର, ତା ନହେଲେ ପରିସ୍ଥିତି ହେବ ବଡ଼ ଭୟଙ୍କର। ଅବଶ୍ୟ ଦେଖ କାହାର ଦାନ ଫୁଟିଛି।
ଦେଖିବି, ଦାନ ଦେଖିବି ନିଶ୍ଚୟ ଭଣଜା। ଦାନ କାହାର କେତେ ଫୁଟିଛି ନିଶ୍ଚୟ କହିବି। ତମେ ଟିକେ ନୀରବରେ ରହିଲେ ତ।
ଆମର ପଞ୍ଚମ ଦାନ ଫୁଟିଛି ନା ମାମାଶ୍ରୀ?
ଭଣଜା ଦୁର୍ଯ୍ୟୋଧନ।
ଅବଶ୍ୟ।
ତୁମର ପଞ୍ଚମ ଦାନ ହିଁ ଫୁଟିଛି। ଭଣଜା ଯୁଧିଷ୍ଠିର, ଭଣଜା ଭୀମସେନ, ଆଉ ନୀରବରେ ରହି ଖେଳ ବନ୍ଦ କଲ କାହିଁ?
ମାମାଶ୍ରୀ, ଖେଳିବାକୁ ଇଚ୍ଛା ଥିଲେ ମଧ୍ୟ ବର୍ତ୍ତମାନ ନିରୁପାୟ, ସରିଛି ସର୍ବସ୍ୱ। ରାଜା ଯୁଧିଷ୍ଠିର ଆଜି ନିଷ୍ପ ନିଃସହାୟ। ତେଣୁ ଖେଳିବାକୁ ଇଚ୍ଛା ଥିଲେ ମଧ୍ୟ ବର୍ତ୍ତମାନ ମୁଁ ନିରୁପାୟ।
ହେଲେ ଭଣଜା, ଭଣଜା ଯୁଧିଷ୍ଠିର,
ମାମାଶ୍ରୀ,
ମୁଁ ଗୋଟେ ଉପାୟ କରିବି, ତାହା କରିବ ତ?
ହଁ।
ନିଶ୍ଚୟ ନିଶ୍ଚୟ ହେଇପାରେ। ଚନ୍ଦ୍ରଙ୍କ ନିକଟେ ଶଶାଙ୍କ ଚିହ୍ନର କଳଙ୍କ ଅଛି ବୋଲି ଥରେ ମାତ୍ର ମନେ କର। ବୁଝିପାରିଲ ତ ଭଣଜା? ଚନ୍ଦ୍ରଙ୍କ ନିକଟେ କଳଙ୍କ ଅଛି ବୋଲି ଥରେ ମାତ୍ର ମନେ କର।
ଶଶାଙ୍କ ଚିହ୍ନର କଳଙ୍କ ଅଛି ବୋଲି ଥରେ ମାତ୍ର ମନେ କର। କିନ୍ତୁ ଭଣଜା, ଥରେ ମାତ୍ର ଦ୍ରୌପଦୀଙ୍କୁ ପୀଢ଼ା ରଖି
ମାମାଶ୍ରୀ, ଆଉ ଥରେ ମାତ୍ର ଦ୍ରୌପଦୀର ନାମ ଧରିବୁ, ଜୀବନକୁ ଉପୁଡ଼ାଇ ଫିଙ୍ଗିଦେବି।
ଧର୍ମର ଭଲ ଭାବରେ ଚିନ୍ତା କର। ଏହି 12 ଦାନରେ ତମେ ଯଦି ଜିତିଯାଅ, 12 ବର୍ଷ ନିର୍ବାସନ ଦଣ୍ଡରୁ ତୁମର ଏ ଚାରି ଭାଇକୁ ଫେରି ପାଇବ। ଆଉ ଏହି 12 ଦାନରେ ତମେ ଯଦି ହାରିଯାଅ, ତାହେଲେ ସବୁଦିନ ପାଇଁ ମରି ରାଜା ଦୁର୍ଯ୍ୟୋଧନର ଦାସ ହୋଇ ରହିବ।
ମାମାଶ୍ରୀ, ଦାନର ପରିବର୍ତ୍ତନ।
ମାମାଶ୍ରୀ,
କୁହ ଭଣଜା, କୁହ।
ସରେ ନାଇଁ ରାଜନୀତି, ହରେ ନାଇଁ କୁରୁପତି। ମୁଁ ମଧ୍ୟ ଚତୁର୍ଥ ଦାନରେ ରହିଲି ସ୍ୱୀକୃତ।
ହଉ ଭଣଜା, ଯିଏ ଯାର ନିଷ୍ପତ୍ତି ନେଇଗଲ ସିନା ଭଣଜା, କିନ୍ତୁ ମୁଁ କହୁଛି ଶୁଣ ଭଣଜା, ଦ୍ୱିତୀୟ ପାଣ୍ଡବ ପୀଡ଼ା ରଖି ଦ୍ରୌପଦୀ କୁମାରୀ ଆଉ ଦାନର ବି ମଧ୍ୟ ପରିବର୍ତ୍ତନ କରିଛି ଭଣଜା। ପାଣ୍ଡବ ମାନଙ୍କର ପଞ୍ଚମ ଆଉ କୌରବ ମାନଙ୍କର ଚତୁର୍ଥ। ଦେଖାଯାଉ, ଦାନର ବି ମଧ୍ୟ ପରିବର୍ତ୍ତନ ହୋଇଛି ଭଣଜା। ଦେଖାଯାଉ, ମା ଗଙ୍ଗା ଦେବୀଙ୍କ ଉପରେ ନିର୍ଭର। ଖେଳ ଆରମ୍ଭ କରିବା, ତୃତୀୟ ଥର ପାଇଁ ଖେଳ ଆରମ୍ଭ କରିବା। ନିଜ ନିଜ ଜାଗାରେ ବସିଯାଅ ଭଣଜା, ନିଜ ନିଜ ଜାଗାରେ ବସିଯାଅ।
ପଞ୍ଚମ।
ଆମର ଚତୁର୍ଥ।
ପଞ୍ଚମ।
ଆମର ଚତୁର୍ଥ। ଆମର ଚତୁର୍ଥ।
ପଞ୍ଚମ ଦାନ।
ଆମର ଚତୁର୍ଥ ଦାନ ଫୁଟିଛି।
ଆମର ପଞ୍ଚମ ଦାନ ଫୁଟିଛି।
ଆମର ଚତୁର୍ଥ ଦାନ ଫୁଟିଛି ରେ ମୂର୍ଖ ଭୀମ।
ଆମର ପଞ୍ଚମ ଦାନ ଫୁଟିଛି।
ଆମର ଚତୁର୍ଥ ଦାନ ଫୁଟିଛି ମାମାଶ୍ରୀ, ଶୀଘ୍ର ପରିପ୍ରକାଶ କର।
ଆମର ପଞ୍ଚମ ଦାନ ଫୁଟିଛି ରେ ଅନ୍ଧପୁତ୍ର ଢିସା।
ଆମର ଚତୁର୍ଥ ଦାନ ଫୁଟିଛି ରେ ଦାନବ ସନ୍ତାନ।
ଭଣଜା।
ଅବଶ୍ୟ ଏ ହେଉଛି ମୋର ମୂଲ୍ୟବାନ ଦାନ। ଆରେ ଶୀଘ୍ର ଦେଖ, ଦେଖ, ଦାନ ଫୁଟିଛି।
ଦେଖୁଛି ଭଣଜା, ଦାନ ଦେଖୁଛି। ତମେ ନୀରବରେ ରହିଲେ ତ ଦେଖିବି। ଦେଖୁଛି। ଭଣଜା ଦୁର୍ଯ୍ୟୋଧନ।
ଅବଶ୍ୟ।
ତୁମର ଚତୁର୍ଥ ଦାନ ଫୁଟିଛି ଭଣଜା।
ଧର୍ମରାଜ, କହିଥିଲି ନା ତୋତେ, ସରେ ନାଇଁ ରାଜନୀତି, ହରେ ନାଇଁ କୁରୁପତି। ଦୁଃଶାସନ, ରାଜାଙ୍କ ସମ୍ମୁଖରେ ଏଇ ଜାରଜ ପାଣ୍ଡବ ମାନଙ୍କର ଶବପାୟନ।
ଯଥାଜ୍ଞ ଭ୍ରାତା।
ଆରେ ଶୀଘ୍ର ଖୋଲି ଦିଅ ଆଙ୍କର ଅଳଙ୍କାର।